ସତ୍ତାକୁ ଫେରିବ କଂଗ୍ରେସ। ନଡ୍ଡାଙ୍କ ପାଇଁ ଅଗ୍ନି ପରୀକ୍ଷା କର୍ଣ୍ଣାଟକ। 108ରୁ ଅଧିକ ଆସନ ହାତେଇବ କଂଗ୍ରେସ। କର୍ଣ୍ଣାଟକର ପ୍ରଭାବ ପଡ଼ିବ କି 24ରେ? କର୍ଣ୍ଣାଟକ ହେବ କି ପ୍ରଥମ ସମେଟିଭ ପରୀକ୍ଷା? ଆଗକୁ ଆସୁଛି ନିର୍ବାଚନ, ଏହାକୁ ନେଇ ପାଗ ଭିଡୁଛି ଦଳ। ଚଳିତ ବର୍ଷ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ଅଛି। ଆଗାମୀ ନିର୍ବାଚନରେ କର୍ଣ୍ଣାଟକରେ କଂଗ୍ରେସ ବାଜିମାତ କରିବ ବୋଲି ପୂର୍ବାନୁମାନ କରାଯାଉଛି। ବିହାରର ଏକ ସ୍ୱାଧୀନ ସଂସ୍ଥା ଦ୍ୱାରା ହୋଇଥିବା ସର୍ଭେ ଅନୁଯାୟୀ କଂଗ୍ରେସ ଚଳିତ ବର୍ଷ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ 108 114 ଆସନ ଜିତିପାରିବ। ବିଜେପି 65 71 ଆସନ ଏବଂ ଜେଡିଏସ୍ 24 34 ଆସନ ଜିତିପାରିବ। କର୍ଣ୍ଣାଟକର ଆଇପିଏସ୍ ଟିମ୍ ସହଯୋଗରେ ହାଇଦ୍ରାବାଦର ପାସ୍ ଗ୍ରୁପ୍ ଦ୍ୱାରା ନଭେମ୍ବର 20ରୁ ଜାନୁଆରୀ 15 ମଧ୍ୟରେ ଏହି ସର୍ଭେ କରାଯାଇଛି। ସର୍ଭେ ଅନୁଯାୟୀ 2023 କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ଭୋଟ ସେୟାର 38.14 ପ୍ରତିଶତରୁ 40 ପ୍ରତିଶତକୁ ବୃଦ୍ଧି ପାଇବ। ଏହାର ଅର୍ଥ କଂଗ୍ରେସର ସେୟାର 1.86% ବଢ଼ିବ। ଅନ୍ୟପକ୍ଷେ ବିଜେପିର ଭୋଟ 36.35 ପ୍ରତିଶତରୁ 34 ପ୍ରତିଶତକୁ କମିବ। ବିଜେପିର ଭୋଟ ସେୟାର 2.35% କମିଯିବ। ଜେଡିଏସ୍ର ଭୋଟ 18.3 ପ୍ରତିଶତରୁ 17 ପ୍ରତିଶତକୁ କମିଯିବ। ବାଙ୍ଗାଲୋର ସହରରେ 13 14 କଂଗ୍ରେସ ବିଧାୟକ ନିର୍ବାଚନ ହେବ। ଅନ୍ୟପକ୍ଷେ ବିଜେପିରୁ 9 10 ଜଣ ବିଧାୟକ ନିର୍ବାଚନ ହେବେ। ବେଲଗାଭି ଏବଂ କିଟୁର କର୍ଣ୍ଣାଟକ ଅଞ୍ଚଳରେ କଂଗ୍ରେସକୁ 27ରୁ 28 ଆସନ ମିଳିବ ଏବଂ ବିଜେପିକୁ 14ରୁ 16 ଆସନ ମିଳିବ। ତେବେ ଉପକୂଳ କର୍ଣ୍ଣାଟକରେ ବିଜେପିର ଦଖଲ ଥିବାବେଳେ ଦଳ ପୁଣି ଏହାକୁ ବଜାୟ ରଖିପାରିବ ବୋଲି ସର୍ଭେରୁ ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ସର୍ଭେ ରିପୋର୍ଟର କେତେ ସତ୍ୟତା ରହିଛି। ସର୍ଭେ ରିପୋର୍ଟ ଅନୁଯାୟୀ ଭାରତ ଯୋଡ଼ୋ ଯାତ୍ରାର ପ୍ରଭାବ କର୍ଣ୍ଣାଟକ ନିର୍ବାଚନରେ ରହୁଛି ନା ବିଜେପି ସର୍ଭେ ରିପୋର୍ଟକୁ ଭୁଲ ପ୍ରମାଣିତ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।